ହସିନାଙ୍କ ପାଖରେ ଟଙ୍କା ନାହିଁ, ତରତର ହୋଇ ଆସିଲେ, ସବୁକିଛି ଭୁଲିଗଲେ। ଚାକର ପାଖରେ ରହିଛି 284 କୋଟି। ହସିନାଙ୍କୁ ନେଇ ଥମୁନି ଚର୍ଚ୍ଚା। ସଂରକ୍ଷଣ ହିଂସାରେ ବାଂଲାଦେଶ ଜଳୁଛି। ସେନାର ନୋଟିସ୍ ପାଇବା ମାତ୍ରେ ସଙ୍ଗେ ସଙ୍ଗେ ଢାକା ଛାଡ଼ି ଭାରତ ପଳାଇ ଆସିଥିଲେ ହସିନା। ହେଲେ ଏବେ ଯେଉଁ ଖବର ସାମ୍ନାକୁ ଆସୁଛି, ତାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କାରଣ ହସିନା ଏତେ ତରତର ହୋଇ ଦେଶ ଛାଡ଼ିଥିଲେ ଯେ ନିଜ ସାଙ୍ଗରେ ଟଙ୍କା ପଇସା ଆଣିବାକୁ ଭୁଲି ଯାଇଥିଲେ। କଥା ହେଲା, ହସିନାଙ୍କ ପାଖରେ କାମ କରୁଥିବା ବ୍ୟକ୍ତିଙ୍କ ପାଖରେ ହସିନାଙ୍କର 284 କୋଟି ଟଙ୍କା ସହ ସମ୍ପତ୍ତି ରହିଥିବା ସୂଚନା ମିଳିଛି। ହେଲେ ସେ ଟଙ୍କା କେମିତି ଆସିବ, ସେ ନେଇ କିନ୍ତୁ ସୂଚନା ନାହିଁ। ନୂଆ ସରକାର ଗଠନ ହେଲା, ବାଂଲାଦେଶ ଫେରିବେ କି ହସିନା? ପିଏମ୍ ଏବେ ୟୁନୁସ୍। ବାଂଲାଦେଶରେ ଅନ୍ତରୀଣ ସରକାର ଗଠନ ହେଲା। ନୋବେଲ ବିଜେତା ମହମ୍ମଦ ୟୁନୁସ୍ ଏହି ଅନ୍ତରୀଣ ସରକାରର ମଙ୍ଗ ଧରିଛନ୍ତି, ଅର୍ଥାତ୍ ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଅନ୍ୟପଟେ ପୂର୍ବ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବେ ମଧ୍ୟ ଭାରତରେ। ସେନାର ନିର୍ଦ୍ଦେଶ ପରେ ମାତ୍ର 45 ମିନିଟ୍ ମଧ୍ୟରେ ଦେଶ ଛାଡ଼ିଥିଲେ ଶେଖ ହସିନା। ଏତେ କମ୍ ସମୟ ମଧ୍ୟରେ ହସିନା ଦେଶ ଛାଡ଼ିଥିଲେ ଯେ ସାଥିରେ ବିଶେଷ କିଛି ଆଣିବାକୁ ସମୟ ପାଇନଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ବାସଭବନରେ ଆନ୍ଦୋଳନକାରୀ ପଶି ସବୁକିଛି ଲୁଟି ନେଇଥିଲେ। ଅର୍ଥାତ୍ ଖାଲି ହାତରେ ବାଂଲାଦେଶରୁ ଭାରତକୁ ଆସିଛନ୍ତି ଶେଖ ହସିନା। ତେଣୁ ଆଗାମୀ ଦିନରେ ସେ କେଉଁଆଡ଼େ ଗସ୍ତ କରିବେ, ତା ଉପରେ ସମସ୍ତଙ୍କ ନଜର। ଅଶାନ୍ତ ଭିତରେ ବାଂଲାଦେଶରୁ ଖସି ଆସିଛନ୍ତି ଆତଙ୍କୀ, ଭାରତ ପଶିବାକୁ କରୁଛନ୍ତି ଷଡ଼ଯନ୍ତ୍ର। ସଂରକ୍ଷଣ ଆଇନକୁ ନେଇ ଜଳୁଛି ବାଂଲାଦେଶ। ଗତ କିଛିଦିନ ଭିତରେ ବାଂଲାଦେଶରେ ଦୁଇଟି ଜେଲ୍ ଭାଙ୍ଗି 709 ଜଣ କଏଦୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଲା, ଫେରାର ହୋଇଥିବା କଏଦୀଙ୍କ ମଧ୍ୟରେ ଅନେକ ଆତଙ୍କବାଦୀ ରହିଛନ୍ତି, ଆଉ ସେମାନେ ଭାରତରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିବା ଜଣାପଡ଼ିଛି। ପରେ ପଶ୍ଚିମବଙ୍ଗରେ ସୁରକ୍ଷା ଏଜେନ୍ସିମାନେ ସତର୍କତା ବଢ଼ାଇଛନ୍ତି। ମଙ୍ଗଳବାର ବାଂଲାଦେଶର ସେରପୁର ଜିଲ୍ଲା କାରାଗାରରେ ଠେଙ୍ଗା ବାଡ଼ି ଧରି ଉତ୍ତ୍ୟକ୍ତ ଜନତା ପଶି 500ରୁ ଅଧିକ କଏଦୀଙ୍କୁ ମୁକ୍ତ କରିଥିଲେ। ଗାଜିପୁରରେ ପ୍ରାୟ 209 ଜଣ କଏଦୀ କାଶିମପୁର ହାଇ ସିକ୍ୟୁରିଟି ଜେଲ୍ରୁ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ଘଟଣାରେ କଏଦୀଙ୍କୁ ଖସିଯିବାରୁ ରୋକିବା ପାଇଁ ଜେଲ୍ ଗାର୍ଡମାନେ ଗୁଳି ଚାଳନା କରିଥିଲେ, ଯେଉଁଥିରେ 3 ଜଣ ଆତଙ୍କବାଦୀଙ୍କ ସମେତ 6 ଜଣ ନିହତ ହୋଇଥିଲେ। ଜେଲ୍ରୁ ଖସି ଆସିଥିବା କଏଦୀଙ୍କ ମଧ୍ୟରୁ ଜଣେ ହେଉଛି ଇକ୍ରାମୁଲ ହକ୍ ଓରଫ ଅବୁ ତଲହା। ଭାରତୀୟ ଗୁଇନ୍ଦା ତଥ୍ୟ ଆଧାରରେ 2023ରେ ବାଂଲାଦେଶରେ ଆତଙ୍କବାଦୀ ନିରୋଧୀ ଏବଂ ଅନ୍ତର୍ଜାତୀୟ ଅପରାଧ ଶାଖା ତାଙ୍କୁ ଗିରଫ କରିଥିଲା। ଜେଲ୍ରୁ ପଳାଇଥିବା ଅନ୍ୟ ଜଣେ ଆତଙ୍କବାଦୀ ହେଉଛି ନିୟମତୁଲ୍ଲା। ସେହି ଜେଲ୍ରେ ଥିବା ଅବଦୁଲ ଆଲିମ, ଜମାତୁଲ ମୁସଲିମର ଅପରେଟିଂ କମାଣ୍ଡର ଓ ଜାକରିଆ ମଣ୍ଡଲ ମଧ୍ୟ ଫେରାର ହୋଇଯାଇଛନ୍ତି କି ନାହିଁ, ସେ ନେଇ ତଦନ୍ତ ଚାଲୁଛି। କଥା ହେଲା, ବାଂଲାରେ ଏବେ ନୂଆ ସରକାର ହୋଇଛି ସତ, ସ୍ଥିତି ପୂରା ଆୟତ୍ତ ହୋଇନି। ତେଣୁ ଏହି ମୌକାରେ ଅନେକ ଆତଙ୍କୀ ସୀମା ପାର କରି ଆତଙ୍କ ରଚିବାକୁ ଷଡ଼ଯନ୍ତ୍ର କରୁଛନ୍ତି, ଯାହାକୁ ନେଇ ଏବେ ଭାରତରେ high alert. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।